ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଅଣ୍ଡା ଆଳୁ ତରକାରୀ। ତ ସାମଗ୍ରୀ ଗୁଡ଼ିକ କହି ରଖୁଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଖଣ୍ଡେ ଅଦା, ଛୋଟ ଖଣ୍ଡେ ଡାଲଚିନି, 10-12ଟି ଗୋଲମରିଚ, 17-18 କୋଲା ରସୁଣ, ଅଧା ଚାମଚ ଜିରା, ଶୁଖିଲା ଲଙ୍କା, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, 2ଟି ତେଜପତ୍ର, କିଛି କଟା ଧନିଆ ପତ୍ର, ସୋରିଷ ତେଲ 5ରୁ 6 ଚାମଚ, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା, ଏଗ୍ ମସଲା ଗୁଣ୍ଡ। ଯଦି ଏଗ୍ ମସଲା ନଥିବ ତାହେଲେ ଆପଣ ଚିକେନ୍ ମସଲା ନେଇପାରିବେ। ଏଠି ଅଣ୍ଡା ଆଉ ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ସେଥିରେ 4 ଚାମଚ ସୋରିଷ ତେଲ ନେବି। ତେଲରେ କିଛି ଲୁଣ ଆଉ ହଳଦୀକୁ ପକାଇ ଆଳୁକୁ ଭାଜି ନେବି। ତେଲରେ ଲୁଣ ହଳଦୀ ପକାଇଲେ ତେଲଟି ଚାରିଆଡ଼େ ଛିଟିକିବନି। ଏବେ ଆଳୁକୁ ପକାଇ ନେବି। ଆଳୁଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଦେଖନ୍ତୁ, ଆଳୁଟି ହେଇଗଲାଣି, ତାକୁ କାଢ଼ି ନେବି। ଆଉ ସେଇ ତେଲରେ ଅଣ୍ଡାକୁ ଭାଜି ନେବି। ଅଣ୍ଡାଟି ଭାଜି ହେବା ଭିତରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ତେଜପତ୍ର, ଅଳ୍ପ ପିଆଜ, ଅଦା, ଡାଲଚିନି, ଗୋଲମରିଚ, ରସୁଣ, ଜିରା, ଅଳ୍ପ ଟମାଟୋ, ଲଙ୍କାକୁ ପକାଇ କିଛି ପାଣି ଦେଇ ମସଲା ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ଅଣ୍ଡାଟି ହେଇଗଲାଣି, ତାକୁ କାଢ଼ି ନେବି। କଡ଼େଇରେ ଆଉ କିଛି ତେଲ ନେଇ ଟିକେ ହଳଦୀ, ତେଜପତ୍ର, ପିଆଜ, ଟମାଟୋକୁ ପକାଇ ଭଲ ଭାବେ ଭାଜି ନେବି। ପିଆଜ ଆଉ ଟମାଟୋଟି ହେଲା ପରେ ସେଥିରେ ମୁଁ ମସଲାକୁ ପକାଇ ନେବି। ଧନିଆ, ଗରମ ମସଲା ଗୁଣ୍ଡ ଆଉ ଏଗ୍ ମସଲା ଗୁଣ୍ଡକୁ ପକାଇ ପ୍ରାୟ 5ରୁ 7 ମିନିଟ୍ କଭର୍ କରି ଲୋ ଫ୍ଲେମ୍ରେ ଭାଜିବି। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଅଳ୍ପ ଅଳ୍ପ ହେଇଛି। ସେଥିରେ ଆଳୁକୁ ପକାଇ ନେବି ଆଉ ଲୁଣ ପକାଇକି ଗୋଳେଇ ନେଇ ତାକୁ କଭର୍ କରି ପୁଣି 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ଏବେ କଭରଟି କାଢ଼ି ଦେଖିବା, ମସଲାଟି ପୁରା ହେଇଯାଇଛି। ଏବେ ଏଥିରେ ଅଣ୍ଡା ସବୁ ପକାଇ ନେବି। ପକାଇବା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ କାଠିରେ ଏମିତି ଅଣ୍ଡାକୁ ଫୁଟେଇ ନେଇଛି, ଯାହାଫଳରେ କି ମସଲା ଗୁଡ଼ିକ ସେ ଅଣ୍ଡା ଭିତରେ ସହଜରେ ପଶିଯିବ। ଦେଖନ୍ତୁ ଏମିତି। ଏସବୁକୁ ଭଲ ଭାବେ ଗୋଳେଇ ନେଇ ପୁଣି 1 ମିନିଟ୍ ସିମ୍ରେ ମୁଁ ଘୋଡ଼େଇ ନେଇ ବସେଇ ନେବି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ କଭରଟି କାଢ଼ି ଦେଖିବା। ବହୁତ ଭଲ ଭାବରେ ହେଇଯାଇଛି। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ତରକାରୀଟି ହେଇଯାଇଛି। ସେଥିରେ ଧନିଆ ପତ୍ର ପକାଇ ନେବି। ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।